ଝାରସୁଗୁଡ଼ାରେ ସୁରକ୍ଷା କଡ଼ାକଡ଼ି। ସାଇଲେଣ୍ଟ ପିରିୟଡ଼ରେ କଡ଼ା ନଜର ରଖିଛି ସର୍ଭେଲାନ୍ସ ଓ ଫ୍ଲାଇଂ ସ୍କ୍ୱାଡ୍। ପ୍ରଚାର ସରିବା ପରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଓ ସହରରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଗତକାଲି ରାତି ସାରା ଚାଲିଥିଲା ଚେକିଂ। ଗାଡ଼ି ମୋଟର ଯାଞ୍ଚ କରାଯାଇଥିଲା। ଏଥିରେ ସାମିଲ ଥିଲେ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଓ ଫ୍ଲାଇଂ ସ୍କ୍ୱାଡ୍। ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ଧର୍ମଶାଳା ସମେତ ଗ୍ରାମାଞ୍ଚଳରେ ବି ରେଡ୍ ହୋଇଥିଲା। ସେହିପରି ବିଭିନ୍ନ ସ୍ଥାନରେ ରାଜନୈତିକ ଦଳ ପକ୍ଷରୁ ଲଗାଯାଇଥିଲା ଲିଫଲେଟ୍, ଦଳୀୟ ପତାକା, ପୋଷ୍ଟର ଓ ବ୍ୟାନର। ସେସବୁକୁ ଖୋଲିଥିଲା ଫ୍ଲାଇଂ ସ୍କ୍ୱାଡ୍। ଉପନିର୍ବାଚନ ପାଇଁ 7 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ସହ 16 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। 25ଟି ମୋବାଇଲ ପାଟ୍ରୋଲିଂ ପାର୍ଟି ସହ 8 ଫ୍ଲାଇଂ ସ୍କ୍ୱାଡ୍ ରହିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ପ୍ରଚାର କାର୍ଯ୍ୟ ଶେଷ ହୋଇଛି, ଆସନ୍ତାକାଲି ହେଉଛି ଭୋଟିଂ। ଇଏ ସାଇଲେଣ୍ଟ ପିରିୟଡ଼ରେ ସୁରକ୍ଷା ବ୍ୟବସ୍ଥାକୁ କେତେ ଗୁରୁତ୍ୱ ଦିଆଯାଇଛି? ଯାଞ୍ଚ ଭିନ୍ନ ଭିନ୍ନ ସ୍ଥାନରେ କିଭଳି ଚାଲିଛି, ସନ୍ତୋଷ?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ବଢ଼େମୁଣ୍ଡାର ଯେଉଁ ଇଞ୍ଜିନିୟରିଂ ସ୍କୁଲ ଅଛି ସେଠାରେ। ଆସନ୍ତାକାଲି ଯେଉଁ ଭୋଟିଂ ରହିବ, ସେ ଭୋଟ ପାଇଁ ମହିଳା ଯେଉଁ ପିଙ୍କ 26ଟି ପିଙ୍କ ବୁଥ୍ ରହିଛି, ସେ 26ଟି ପିଙ୍କ ବୁଥ୍ର ମହିଳାମାନଙ୍କୁ ଏଠି ଟ୍ରେନିଂ ଦିଆହେଉଛି। ମୁଁ ଅନୁରୋଧ କରିବି ଆମ ଭିଡ଼ିଓଗ୍ରାଫର ସେ ଦେଖେଇବେ, ମହିଳାମାନେ ବସିଛନ୍ତି। ଏମାନେ ଆଉ କିଛି ସମୟ ମଧ୍ୟରେ ନିଜ ନିଜ ବୁଥକୁ ଯିବେ ଏବଂ ସେ ତାଙ୍କୁ କିଭଳି ଭାବରେ EVM ମେସିନ୍କୁ ବ୍ୟବହାର କରାଯାଇପାରିବ ତାକୁ ମଧ୍ୟ ବତାଯାଉଛି, କୁହାଯାଉଛି, ସେମାନେ କୁ କୁହାଯାଉଛି ବେଳେ ଆମ ସହିତ ରହିଛନ୍ତି ଜିଲ୍ଲାପାଳ ମହୋଦୟ ରହିଛନ୍ତି। ଆମେ ତାଙ୍କୁ ପଚାରିବା, କ'ଣ କହିବେ ମ୍ୟାଡ଼ାମ୍, କିଭଳି ଭାବରେ ଚାଲିଛି ପ୍ରସ୍ତୁତି? ଆସନ୍ତାକାଲି ରହୁଛି ଭୋଟିଂ।
ଆଜି ଆମର ଫୋକସ୍ ଅଲ୍ ୱିମେନ୍ ବୁଥ୍ ଯେଉଁ ହେଉଛି ଆମର, ସେଇ ମହିଳାମାନଙ୍କୁ ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମ ଉପରେ ଆଜି ଆମର ଫୋକସ୍ ଅଛି। ଏମାନେ କାଲି ତାଙ୍କ ନିଜ ନିଜ ବୁଥକୁ ଯିବେ।
କ'ଣ ଗୋଟେ ଟ୍ରେନିଂ ମଧ୍ୟ ଦିଆଯାଉଛି, ତାଙ୍କୁ ଦେଖାଯାଉଛି ମଧ୍ୟ?
ତାଙ୍କୁ ଅଲରେଡ଼ି ଟ୍ରେନିଂ ଦିଆହେଇଛି। ଆଜି ତାଙ୍କ ପାଇଁ ଗୋଟେ ସ୍ପେଶାଲ ସେସନ୍ ଆମେ ଅର୍ଗାନାଇଜ୍ କରିଛୁ।
ଆଉ କେମିତି ଯାଞ୍ଚ ବ୍ୟବସ୍ଥା କେମିତି ରହିଛି? ଯେଉଁ ପ୍ରଚାରକ ସମର୍ଥକ ଥିଲେ ସେମାନେ ଗଲେଣି, ତା ବ୍ୟବସ୍ଥା କେମିତି ରହିଛି?
ସେ ତ ନିଜେ ନିଜେ ହିଁ ବନ୍ଦ କରିଛନ୍ତି କ୍ୟାମ୍ପେନିଂ। ସମସ୍ତେ ଆମ ସାଙ୍ଗରେ ବହୁତ କୋଅପରେଟ୍ କରିଛନ୍ତି ରାଜନୈତିକ ଦଳ। ତ କ୍ୟାମ୍ପେନିଂ ପିରିୟଡ଼ is over, ଏବେ ସାଇଲେଣ୍ଟ ପିରିୟଡ଼ ଚାଲୁଛି ଆଉ ସମସ୍ତେ ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି।
ଶୁଣୁଥିଲେ ଯେଉଁଭଳି ଭାବରେ ଜିଲ୍ଲାପାଳ କହୁଥିଲେ ଏବଂ ସେ ନିଜେ ଯାଇ ଦେଖୁଛନ୍ତି ମଧ୍ୟ ଏବଂ ନିଜେ ତଦାରଖ କରୁଛନ୍ତି ଏବଂ ଦେଖୁଥିବେ ମହିଳାମାନଙ୍କୁ ବତାଯାଉଛି, ଯେଉଁମାନେ ପୋଲିଂ ଅଧିକାରୀ ରହିଛନ୍ତି, presiding officer, polling officer, first polling officer, second polling officer, third polling officer, ଏଇ ସମସ୍ତଙ୍କୁ ଜଣାଇ ଦିଆଯାଉଛି କିଭଳି ଭାବରେ। ପ୍ରଥମରୁ ଟ୍ରେନିଂ, 3 ଦିନିଆ ଟ୍ରେନିଂ ନିଆଯାଇଥିଲା, କିନ୍ତୁ ଆଜି ବାହାରୁଛନ୍ତି କିଭଳି ଭାବରେ ନିର୍ଭୁଲ ଭାବରେ ସେମାନେ ଭୋଟକୁ ପରିଚାଳନା କରିପାରିବେ, ତାକୁ ନେଇ ଏବେ କରାଯାଉଛି। ତେବେ ଦେଖିବାକୁ ଗଲେ ଆଜି ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ସେମାନେ ତାଙ୍କର ନିଜ ନିଜ ଜିନିଷପତ୍ର ନେଇ ବାହାରିବେ। ଏଠି ଗୋଟେ ଗୋଟେ ଗ୍ରୁପ୍ କରାଯାଇଛି, ଆପଣ ଦେଖିପାରୁଥିବେ, ଗୋଟେ ଗୋଟେ ଗ୍ରୁପ୍ କରାଯାଇଛି। ସେ ଗ୍ରୁପ୍ ଗୋଟେ ଗୋଟେ ଗ୍ରୁପ୍ ମାନଙ୍କରେ ମହିଳାମାନେ ରହୁଛନ୍ତି ଏବଂ ମହିଳାମାନେ ରହି ସେମାନଙ୍କୁ କୁହାଯାଉଛି କିଭଳି ଭାବରେ ନିର୍ଭୁଲ ଭାବରେ ଆପଣ ଭୋଟିଂଟା କରିପାରିବେ, ଯେମିତି କିଛି ତଥ୍ୟ ଭୁଲ ନ ରହିବ। ଏବଂ ଜିଲ୍ଲାପାଳ ନିଜେ ରହିଛନ୍ତି, ନିଜେ ରହି ତଦାରଖ ମଧ୍ୟ କରୁଛନ୍ତି। ଦେଖିପାରୁଥିବେ 26ଟି ବୁଥ୍ ଯେଉଁ ରହିଛି ଝାରସୁଗୁଡ଼ାର ନିର୍ବାଚନ ମଣ୍ଡଳୀରେ, 253ଟି ବୁଥରୁ 26ଟି ବୁଥ୍ ରହୁଛି ପିଙ୍କ ବୁଥ୍। ତେବେ ସେଇ ପିଙ୍କ ବୁଥକୁ କିଭଳି ଭାବରେ ଠିକ୍ ସୁଚାରୁ ରୂପେ ତୁଲେଇ ହେବ, ମହିଳାମାନେ ଯିବେ ସମ୍ପୂର୍ଣ୍ଣ ଭାବେ ସମସ୍ତ ମହିଳା। ଆଉ କିଛି ସମୟ ମଧ୍ୟରେ ଆମେ ଦେଖାଉଥିଲୁ ପିଙ୍କ ବୁଥ୍ ଯେଉଁ ରହିଥିଲା, ସେଇ ପିଙ୍କ ବୁଥକୁ ଆମେ ଦେଖାଉଥିଲୁ। ସେ ପିଙ୍କ ବୁଥରେ ମଧ୍ୟ ପ୍ରସ୍ତୁତି ଶେଷ ଅଛି। ଏବେ ଯେଉଁ ଏଇ ପିଙ୍କ ବୁଥର ଯେଉଁ ରହିଛନ୍ତି ଅଧିକାରୀମାନେ, ପୋଲିଂ ଅଧିକାରୀମାନେ, ସେମାନେ କିଭଳି ଭାବରେ ଏଠୁ ଯିବେ ଏବଂ ଆମେ ଯଦି ଆଉ ଟିକେ ଆପଣମାନଙ୍କୁ ସେଇମାନଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି, ଯେଉଁମାନେ। ମ୍ୟାଡ଼ାମ୍, କ'ଣ କହିବେ, କେତେ ପ୍ରସ୍ତୁତ ଅଛନ୍ତି ଆସନ୍ତାକାଲି ନିର୍ବାଚନ?
ଆମେମାନେ ତ ଆମ ତରଫରୁ ପୁରା ଫୁଲି କନଫିଡେନ୍ସ ଅଛୁ। ବାକି କାଲି ଯାହା ହେବ, ଆମର ପୁରା କିନ୍ତୁ ଭରସା ଅଛି ଯେ ଆମେ ମ୍ୟାଡ଼ାମଙ୍କ ଯେଉଁ ଆମ ଉପରେ ମାନେ ଆଶା ରଖିଛନ୍ତି ଯେ ମ୍ୟାଡ଼ାମ ମାନେ ସୁରୁଖୁରୁରେ ମାନେ ବୁଥ୍ ଚଲେଇ ପାରିବେ କହିକି, ସେଥିରେ ଆମେ ସକ୍ସେସ୍ ହେବୁ ବୋଲି ଆମମାନଙ୍କର ଆଶା ଅଛି।
ଗୋଟେ ପ୍ରକାର ଆପଣଙ୍କ ଟ୍ରେନିଂ ପାଇଥିଲେ, ପୁଣି ଏବେ ଗୋଟେ ପ୍ରକାର ଟ୍ରେନିଂ?
ନାଇଁ, ଟ୍ରେନିଂ ତ ଆକ୍ଚୁଆଲି ମାନେ ପାଇଥିଲୁ, କିନ୍ତୁ ମଝିରେ ବହୁତ ଜଣଙ୍କର ଚେଞ୍ଜ ହେଲା, ମାନେ ଯେହେତୁ ପ୍ରୋବ୍ଲେମ୍ ଥିଲା, ସେମାନେ ଡ୍ୟୁଟି ଚେଞ୍ଜ କରିଛନ୍ତି, ତ ନୂଆ ସେଥିପାଇଁ ସେଇଟା ଆଉ ଥରେ ଆମକୁ ରିକଲ୍ କରାହେଉଛି। ଆଉ
କେମିତି ସଞ୍ଚାଳନ କରିବେ ବୋଲି ଭାବୁଛନ୍ତି?
ବିଲକୁଲ ସନ୍ତୋଷ, ଆମେ ଦେଖିପାରୁଛୁ ଚିତ୍ର ଏବଂ ଆପଣ ମଧ୍ୟ ଯାହା ସୂଚନା ଦେଉଛନ୍ତି, ସୁରୁଖୁରୁରେ କିଭଳି ଭାବରେ ଭୋଟିଂ ହେବ ସେ ନେଇ ସବୁ ପ୍ରକାର ପ୍ରୟାସ ଚାଲିଛି। ଆସନ୍ତାକାଲି ହେଉଛି ଭୋଟିଂ ଏବଂ ତା ପୂର୍ବରୁ ପିଙ୍କ ବୁଥ୍, ଯାହା 26ଟି ପିଙ୍କ ବୁଥ୍ ରହିଛି ଝାରସୁଗୁଡ଼ାରେ, ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି ଏବଂ ପିଙ୍କ ବୁଥରେ ସମସ୍ତ କର୍ମଚାରୀ ମହିଳା ରହିବେ। ସେହି ମହିଳାମାନଙ୍କୁ ଆଜି ଟ୍ରେନିଂ ଦିଆଯାଉଛି, କେଉଁଭଳି ଭାବରେ ସୁରୁଖୁରୁରେ ଭୋଟିଂ ଡେ ଦିନ ସେମାନେ ପରିଚାଳନା କରିବେ। ସେମାନେ ମଧ୍ୟ ବେଶ କନଫିଡେଣ୍ଟ ଅଛନ୍ତି ଯେ ସୁରୁଖୁରୁରେ ଭୋଟିଂ ହେବ ଏବଂ ସେଇଥିପାଇଁ ଆଜିର ଏଇ ଟ୍ରେନିଂ ବେଶ ଗୁରୁତ୍ୱ ରଖୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସୂଚନା ପାଇଁ।